Hello everyone, good morning friends. କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ସେ ଥିବେ, ଠିକ୍ ଠାକ୍ ଥିବେ ଆଉ ବିନ୍ଦାସ ହେଇକି ଥିବେ। ମୁଁ ବି ବଢ଼ିଆ ଅଛି, ମୋ ଫ୍ୟାମିଲି ବଢ଼ିଆ ଅଛନ୍ତି। ଆଉ ଆପଣମାନେ ହେଲେ ମୋ ଫ୍ୟାମିଲିର ଗୋଟେ ଗୋଟେ ନ୍ୟୁ ପାର୍ଟସ୍। ତ ୱିଦାଉଟ୍ you ମୁଁ କେମିତି ଆଗକୁ ବଢ଼ିପାରିବି? ଆଉ ଥମ୍ବନେଲ୍ ଦେଖିକି ଯାହା ଗେସ୍ କରୁଛନ୍ତି, ସେଇଟା ଏକଦମ ରାଇଟ୍। ଆଜ୍ଞା ହଁ, ଆଜି ମୁଁ ସେୟାର କରୁଛି ମୋ ହାଉସ୍ ୱାର୍ମିଂର କିଛି କିଛି ଭିଡ଼ିଓ ଖାସ୍ ବନେଇଥିଲି ଆପଣମାନଙ୍କ ପାଇଁ। ତ ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ, welcome back to my channel ମାନେ ମାମା ବିଟୁ ଓଡ଼ିଆ ଭ୍ଲଗ୍କୁ। ତ ଆଜି ଆଉ ବେଶୀ ଡେସ୍କ୍ରାଇବ୍ କରିବିନି, କାହିଁକିନା ଆଜି ଯେହେତୁ ପୂଜା ଥିଲା, ତ ନିହାତି ଭାବରେ ଜାଣିପାରୁଥିବେ ବ୍ଲଗ୍ଟା କିଛି ଟିକେ ବଡ଼ ହେଉଥିବ। ତ ମୁଁ ସେଥିପାଇଁ ପାର୍ଟ 1, ପାର୍ଟ 2 କରିକି ଭିଡ଼ିଓ ଅପଲୋଡ଼ କରିବି। ଆଉ ଆଜ୍ଞା, ମୁଁ ଏବେଠୁ ବି କହିଦେଉଛି କି ମୁଁ ବେଶୀ ଖାସ୍ ଭାବରେ ଭିଡ଼ିଓଟି ବନେଇ ନାହିଁ, କାହିଁକିନା ମୁଁ ନିଜେ ପୂଜାରେ ବସିଥିଲି। ତ ଫ୍ୟାମିଲି ମେମ୍ବର ମାନେ ସବୁ ନିଜ ଲୋକମାନେ ଥିଲେ, ତ ଆଉ କେହି ବନ୍ଧୁବାନ୍ଧବ ଆସିନଥିଲେ ଯେ ଯାହାକୁ ମୁଁ କ୍ୟାମେରା ଧରେଇ ଦେଇକି ପୂଜାରେ ବସିବି, ସେ ମୋର ସୁଟ୍ କରିବ। ତ ତାରି ଭିତରେ ଦିଅର, ମୁଁ ଆଉ ନଣନ୍ଦ, ଏଇ ସରି, ଦିଅର, ମୁଁ ଆଉ ଲିପି ଆମେ ମିଶିକି ସବୁ ଯାହା ଯାହା ବନେଇଛୁ। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଦେଖନ୍ତୁ। ତ ଏବେ ଦେଖିପାରୁଥିବେ, ଆଜିର ସକାଳଟା ମାଆଙ୍କର ମୋର ଷ୍ଟାର୍ଟ ହେଇଯାଇଛି ଅଳତା ଲଗାରୁ, କାହିଁକି ନା ଘର ପ୍ରତିଷ୍ଠା ଅଛି, ମାନେ ଆମ ଝିଅ ବୋହୂମାନଙ୍କୁ ତ ଅଳତା ନିହାତି ଟିକେ ଲଗାଇବା ପାଇଁ ପଡ଼ିବ, ଆଉ ଯେଉଁଟାକି ପୁରା ଶୁଭ। ତ ସେଥିପାଇଁ ମାଆଙ୍କର ମୋର କପଡ଼ା ପକାଇକି ଆମେ ବସିଗଲୁଣି ଅଳତା ଲଗାଇବା ପାଇଁ। ଆଉ ଏବେ ଟାଇମ୍ ହେଇଛି ସକାଳ 7:30। ତ ମୋର ଏବେ ସବୁ ପୂଜା ସରିଯାଇଛି। ଆମ ବ୍ରାହ୍ମଣ ନନା କହିଛନ୍ତି କି ଆମେ ଯେତେବେଳେ ଘରକୁ ଯିବୁ, ମାନେ ନୂଆ ଘରକୁ ଏବେ ଯିବୁ, ତ ଆମେ ସାଙ୍ଗରେ ଠାକୁରଙ୍କୁ ପୁରା ଧରିକି ବରଣୀ କରିକି ନେବୁ, ମାନେ ଯେମିତି ଶଙ୍ଖ, ହୁଳହୁଳି, ଘଣ୍ଟି, ଘଣ୍ଟ ବଜାନ୍ତି, ସେମିତି କରିକି ନେବୁ। ତ ଆମ ଘରେ ଏବେ ଘଣ୍ଟ ନାହିଁ, କେବଳ ଘଣ୍ଟି ଆଉ ଶଙ୍ଖ ଅଛି। ତ ଆଉ ତ କେହି ବି ଘର ଲୋକ ବି ଆଉ କେହି ନାହାନ୍ତି। ତ ତେଣୁକରି ଭାବିଲୁ ବାପା, ମୁଁ ଆଉ ମା, ଆମେ ତିନି ଜଣ ହିଁ ଠାକୁରଙ୍କୁ ପୁରା ପ୍ରପରଲି ବରଣୀ କରିକି ନେବୁ। ତ ସେଥିପାଇଁ ଆମେ ପୁରା ଏବେ ବ୍ୟସ୍ତ ଅଛୁ, ଜଲ୍ଦି ଜଲ୍ଦି ଅଳତାଟା ଲଗାଉଛୁ। ଅଳତା ଲଗେଇ ସାରିଲା ପରେ ମୁଁ ରେଡ଼ି ହେଉଛି। ଆଉ ଏବେ ଦେଖିପାରୁଥିବେ, ମୋ ହାତ ଆଙ୍ଗୁଠିରେ ମାଆଙ୍କର ମୋର ଅଳତା ଲଗାଉଛୁ, କାହିଁକି ନା ମୋତେ ନା ସ୍ପେଶିଆଲି ଏଇ ଯେଉଁ କଟନ୍ସର ଅଳତା ଲଗେଇଲେ କିମ୍ବା ଯେଉଁ ବ୍ରସ୍ର ଅଳତା ଲଗେଇଲେ ମୋତେ ବହୁତ ହିଁ କୁତକୁତ ହୁଏ। ସିରିୟସଲି ଫ୍ରେଣ୍ଡସ୍, ମାନେ ଏତେ ଗୁଦଗୁଦି ଲାଗେ ନା ମୋତେ, ଆଉ ପୁରା ସଲସଲ ସଲସଲ ଲାଗେ, ମୁଁ ଆଉ ପାଦଟା ଛୁଇଁ ପାରେ ନା। ସେଥିପାଇଁ ବାସ୍ ମୁଁ ସେଗୁଡ଼ାକ ଆଭଏଡ଼ କରୁଛି। ବାସ୍ ମୋତେ ଯେଉଁଥିରେ କମ୍ଫର୍ଟେବଲ୍ ଅଛି, ମୋତେ ସେ ଜିନିଷଟା କରିବାର ଅଛି। ତ ମୋତେ ମୋ ଆଙ୍ଗୁଠି ଟିପରେ ମୁଁ କମ୍ଫର୍ଟେବଲ୍ ଥିଲି, ବାସ୍ ଏବେ ଆଙ୍ଗୁଠି ଟିପରେ ମୋର ଅଳତା ଲଗେଇ ଚାଲିଛି। ତ ଏବେ ମୋର ଅଳତା ଅଲମୋଷ୍ଟ ସରିଗଲାଣି। ତ ଏବେ ମୁଁ ଚାଲିଲି ରେଡ଼ି ହେଇକି ଆଉ ଯିବି ନୂଆ ଘରକୁ। ଆଉ ଆମ ଅଳତା ଲଗାଟା କେମିତି ଲାଗୁଛି ଶାଶୁ ବୋହୂଙ୍କର, ଦୟାକରି କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ। ତ ତାହେଲେ ଚାଲନ୍ତୁ, ଏବେ ଆମେ ପ୍ରିପେୟାର ହେବା ଯିବା ପାଇଁ।
ମାମା, କୁଆଡ଼େ ଯାଉଛୁ?
ଭୋଜି ହଉଛି ନା।
ହୁଁ।
ଠାକୁର ତାପରେ
ଆରେ ବା, ପାଣ୍ଡା ବ୍ୟାଗ ଧରିଛି ରେ ମାମା।
ଇଏ ମୋର ସ୍କର୍ଟ, ଇଏ ମୋର ଡ୍ରେସ୍।
ଚାଲ ଚାଲ ମାମା, ଚାଲ ଭିତରକୁ ଚାଲ। ଠାକୁର ଆସିବ, ଠାକୁର। ଲାଇନ୍ ପଳେଇ ଯାଇଛି।
ବାପାଙ୍କୁ ଦିଏ, ତୁ ଉଠେଇ ପାରିବୁ। ବାପା ଉଠେଇ ପାରିବୁ।
ତ ଏବେ ମୁଁ ଆସି ପହଞ୍ଚିଗଲି ଆମ ନୂଆ ଘରେ। ଆଉ ଦେଖିପାରୁଥିବେ, ଆମେ ଆସିବା ଆଗରୁ ଆମ ବ୍ରାହ୍ମଣ ନନା ସବୁ ପ୍ରାୟ ରେଡ଼ି କରିକି ରଖିଦେଇଛନ୍ତି। ତ ସିଏ ନନା ଦୁଇ ଜଣ ଆମର ଆସିଲେଣି, ସକାଳ 5:30 କିମ୍ବା 6ଟାରୁ ଆସିଲେଣି।
ତ ମେନ୍ ନନା ଆଉ ଆସିଷ୍ଟାଣ୍ଟ ନନା ଦୁଇ ଜଣ ଆସିଛନ୍ତି ଘର ପ୍ରତିଷ୍ଠା କରିବା ପାଇଁ। ଆଉ ସେଇ ନନାଙ୍କର ମନ୍ତ୍ର ପାଠଟା ବହୁତ ସୁନ୍ଦର। ଇଏ ଦେଖିପାରୁଥିବେ, ଇଏ ହେଲା ଆମର ମେନ୍ ନନା ଆଉ ଇଏ ହେଲା ତାଙ୍କର ଆସିଷ୍ଟାଣ୍ଟ ନନା। ତ ଏ ଦୁଇ ଜଣଙ୍କର ମନ୍ତ୍ର ପାଠଟା ଏତେ ସୁନ୍ଦର, ମାନେ ଆପଣଙ୍କର ଆତ୍ମା ଶୁଦ୍ଧି କରିଦେବ, ବିଲିଭ୍ ମି। ଏତେ ସୁନ୍ଦର ପାଠଟା। ଆମ ଘରେ ତ ପ୍ରାୟ ପୂଜା ପାଠ ହେଲେ ଏଇ ନନା ହିଁ ଆସନ୍ତି। ଆଉ ଦେଖନ୍ତୁ, ହେଇଠି ବଡ଼ ନନା ଆସିଷ୍ଟାଣ୍ଟ ନନାକୁ ସବୁ ଭଲ ମନ୍ଦ କରି ମାନେ ବିଚାର କରିଦେଉଛନ୍ତି। ଏଇ ଜିନିଷଟା ଏଠି ଥୁଅ, ସେ ଜିନିଷଟା ସେଠି ଥୁଅ, ଏମିତି କର, ସେମିତି କର, ସବୁ ଶିଖେଇ ମାନେ କରେଇ ଦେଉଛନ୍ତି, କହି ଦେଉଛନ୍ତି। ଏଇଟା ଆକ୍ଚୁଆଲି ହେଲେ ଭଲ, କାହିଁକିନା ଜଣେ ନନା ଆସିଲେ ସବୁ ଗଡ଼ବଡ଼ ହେଇଯିବ। ସେ ଦୁଇ ଜଣଙ୍କୁ କିମ୍ବା ଜଣକୁ ଧରିକି ଆସିଲେ ଇଏ ସବୁ କହିଦେବେ, ସେମାନେ ସବୁ ରଖିଦେବେ ଆଉ ସେଇ ଅନୁସାରେ ପୂଜା ପାଠ ହେବ, ବିଧିଟା ଭଲ ହୁଏ ଆଉ ଘର ପାଇଁ ବି ଭଲ ଶୁଭ ହୁଏ। ଆଉ କିଛି ଏଇ ଜିନିଷ ମାନଙ୍କରେ ନା କିଛି ଟିକେ ଭୁଲ ଭାଲ ରହିଗଲେ ନା, ସେଇଟା ନିଜକୁ ହିଁ, ନିଜକୁ, ନିଜ ଘର ଲୋକଙ୍କୁ ହିଁ ଭୋଗିବା ପାଇଁ ପଡ଼େ। ତ ସେଥିପାଇଁ ଆମେ ବାସ୍ ଖୋଜି ଖୋଜିକି ଭଲ ନନାଟେ ଆଣିଲୁ, ଯିଏକି ଆଟଲିଷ୍ଟ ଭଲରେ ଭଲରେ ପୂଜା କରିପାରିବ। ତେବେ ଦେଖନ୍ତୁ, ଆମ ପୂଜା ଷ୍ଟାର୍ଟ ହେଇଗଲାଣି। କେମିତି ପୂଜା ହେଉଛି ଦେଖନ୍ତୁ।
ଅକ୍ଷରାୟ ନମଃ ଅତ୍ରାଗଚ୍ଛତ। ଓಂ ଆକାଶାୟ ନମଃ ଅତ୍ରାଗଚ୍ଛତ। ଓಂ ଗନ୍ଧର୍ବାୟ ନମଃ ଅତ୍ରାଗଚ୍ଛତ। ଓಂ ଭୃଙ୍ଗରାଜାୟ ନମଃ ଅତ୍ରାଗଚ୍ଛତ। ଓಂ ମୃଗାୟ ନମଃ ଅତ୍ରାଗଚ୍ଛତ। ଓಂ ପିତୃଭ୍ୟେ ନମଃ ଅତ୍ରାଗଚ୍ଛତ। ଓಂ ଦବରିକାୟ ନମଃ ଅତ୍ରାଗଚ୍ଛତ। ଓಂ ସୁଗ୍ରୀବାୟ ନମଃ ଅତ୍ରାଗଚ୍ଛତ। ଓಂ ପୁଷ୍ପଦନ୍ତାୟ ନମଃ ଅତ୍ରାଗଚ୍ଛତ। ଓಂ ଜଳାଧିପତये ନମଃ ଅତ୍ରାଗଚ୍ଛତ। ଓಂ ଅସୁରାୟ ନମଃ ଅତ୍ରାଗଚ୍ଛତ। ଓಂ ଶେଷାୟ ନମଃ ଅତ୍ରାଗଚ୍ଛତ। ଓಂ ପାପାୟ ନମଃ ଅତ୍ରାଗଚ୍ଛତ। ଓಂ ରୋଗାୟ ନମଃ ଅତ୍ରାଗଚ୍ଛତ। ଓಂ ଅକ୍ଷୟ ନମଃ ଅତ୍ରାଗଚ୍ଛତ। ଓಂ ମୁଖ୍ୟାୟ ନମଃ ଅତ୍ରାଗଚ୍ଛତ। ଓಂ କଲଟାୟ ନମଃ ଅତ୍ରାଗଚ୍ଛତ। ଓಂ ସୋମାୟ ନମଃ ଅତ୍ରାଗଚ୍ଛତ। ଓಂ ନାଗାୟ ନମଃ ଅତ୍ରାଗଚ୍ଛତ। ଓಂ ଅଦିତये ନମଃ ଅତ୍ରାଗଚ୍ଛତ। ଓಂ ଦିତये ନମଃ।
ଆଜିର ବ୍ଲଗ୍ କେବଳ ଆପଣମାନଙ୍କ ପାଇଁ, ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ। ତ ଭାବିଲି ନିହାତି ଭାବରେ ଆପଣଙ୍କୁ ସେୟାର କରିବାର ହିଁ ଅଛି। ଆଉ ପ୍ଲିଜ୍ ୱିଦାଉଟ୍ ଏନି ସ୍କିପ୍ରେ ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ। କାହିଁକିନା ଆଜିର ବ୍ଲଗ୍ ଦେଖିବାରେ ଆପଣମାନଙ୍କ ପାଖରେ ଯେଉଁ ବ୍ଲଗ୍ଟା ପହଞ୍ଚୁଛି, ସେଥିରେ ନା ମୋ ପୁରା ଏଣ୍ଟାୟାର ଫ୍ୟାମିଲିର ପୁରା ଅବଦାନ ଅଛି। କାହିଁକିନା ସମସ୍ତେ ମୋତେ ହେଲ୍ପ କରିଛନ୍ତି ଟିକେ ଟିକେ ଭିଡ଼ିଓ ବନେଇବାରେ। ମାନେ ଏତେ ବ୍ୟସ୍ତ ଭିତରେ ଥାଇକି ବି ଆମେ ସମସ୍ତେ କି ନାଇଁ ବାସ୍ ଭାଉଜ ପାଇଁ ବନେଇବାର ଅଛି କି ନାନୀ ପାଇଁ ବନେଇବାର ଅଛି କି ମଧୁ ପାଇଁ ବନେଇବାର ଅଛି, ତ ତେଣୁ କରିକି ସମସ୍ତେ ଲାଗିକି ମୋତେ ଭିଡ଼ିଓ କିଛି କିଛି କରିକି ମୋତେ ଦେଇଛନ୍ତି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବେ ଦେଖନ୍ତୁ, ଆମେ ବାପା ମା ଛୁଆ ପୁରା ଫୁଲ୍ ପୁରା ଡାଲାଟା ଆମେ ଏବେ ଉଠି ଆସିଲୁ ଭିଡ଼ିଓ ସାମ୍ନାକୁ, କାହିଁକିନା ଆମେ ଦୁଇ ଜଣ ବସିଥିଲୁ ଯେହେତୁ କର୍ତ୍ତା କର୍ତ୍ରୀ ହେଇକି। ତ ଝିଅ ଥିଲା ସିଏ ବି ଦେଖି ପଳେଇଲା କି ମାମା ଭିଡ଼ିଓ ବନାଉଛନ୍ତି, ମୁଁ ବି ଆସିଯିବି। ତ ତାହେଲେ ଆମ ପୂଜାଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋ ହାଉସ୍ ୱାର୍ମିଂକୁ ଜଲ୍ଦି ଜଲ୍ଦି ଆସିକି ଗୋଟେ ବେଲ୍ ଆଇକନ୍ଟେ ମୋ ଚ୍ୟାନେଲରେ ଦବାଇ ଦିଅନ୍ତୁ।
ମାତୃଗଣେଭ୍ୟ ପାଦେ ପଦ୍ୟଃ, ପାଦେ ପଦ୍ୟଃ, ଶିରସେ ଅର୍ଘ୍ୟ, ମୁଖେ ଆଚମନ, ସର୍ବାଙ୍ଗେ ବସ୍ତ୍ର ବସ୍ତ୍ର।
ମାମା, ତା ମୁଣ୍ଡ, ମାମା, ତା ମୁଣ୍ଡ, ତା ମୁଣ୍ଡ ଷ୍ଟ୍ରଙ୍ଗ ହେଇନି ମାମା। ବାବା, ହାତ କାଟିବ। ଏଇ, ହାତ କାଟିବ, ହାତ କାଟିବ, ହାତ କାଟିବ, ହାତ କାଟିବ, ହାତ କାଟିବ। ନା ନା, ବାପା, ବାବା ରେ ବାବା। ହେଇ, ହାତ କାଟିବ। ଧନ, ହାତ କାଟିବ। ସାଡ଼େ ଆଗକୁ, ଆଗକୁ, ଆଗକୁ ଯାଉଛି କୁଆଡ଼େ ଦେଖିବାର।
ମାମା, ନା।
ରୂପं ଦେହି ଯଶୋ ଦେହି ଜ୍ଞାନ ଦେହି ନମସ୍ତେ। ଓಂ।
वसिष्ठेन विश्वामित्रेण प्रीयता वन्दितासि महाभागे देवी तुभ्यं नमो नमः। ॐ देवसेनाय कृत्वा भद्राग्रपुष्पाणि भुक्त्वा स्वाहा। स्वाहेत्वा सर्वयज्ञेषु वेदपुष्टि प्रदायिनी वर्णश्री।
ଦେଖୁଥିବେ, ଏଠି ଲିକୁର ଖେଳ ଚାଲିଛି ପୁରା 100ରେ 100। ସେ ଆଜି ନୂଆ ଫ୍ଲୋର୍ ପାଇଛି ତ ନୂଆ ଫ୍ଲୋର୍ରେ ସେ ଯେମିତି ଆଣ୍ଠେଇକି ପୁରା ଗୁରୁଣ୍ଡି ଗୁରୁଣ୍ଡିକି ପଳାଉଛି ଗିଫ୍ଟ ଆଣିବା ପାଇଁ। ସତରେ ସେ ଗିଫ୍ଟଟାକୁ ପୁରା ଧରିକି ବୁଲିବ ବସିକି ଆଜି।
ॐ जय जगदीश हरे प्रभु जय जगदीश हरे, भक्त जनों के संकट, संत जनों के संकट क्षण में दूर करे। ओम जय जगदीश।
ଦେଖିପାରୁଥିବେ, ଏବେ ତ ମୋ ପୂଜା ପ୍ରାୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି। ଏବେ ଆମର ଆଳତି ହେଉଛି। ଆଳତି ସରିଲା ପରେ ଆମର ପୁଷ୍ପାଞ୍ଜଳି ଦିଆହେବ। ଯାହା ବି ହଉ, ପୂଜାଟା ବହୁତ ଭଲରେ ହେଲା। କିନ୍ତୁ ଗୋଟିଏ ଅଫସୋସ ରହିଗଲା କି ଆମର ଝିଅ, ଜ୍ୱାଇଁ, ଭଣଜା, ଆମ ବାକି ଘର ମେମ୍ବର୍ସ ମାନେ, ଆମ ବନ୍ଧୁବାନ୍ଧବ କେହି ଆସିପାରିନାହାନ୍ତି। ସେଇଟା ବହୁତ ଦୁଃଖ କଥା। ଖାଲି ଯେ ବନ୍ଧୁବାନ୍ଧବ ଆସିଛନ୍ତି, ଆସିପାରିନାହାନ୍ତି, ସେଇଟା ଦୁଃଖ, ସେଇଟା କ'ଣ କହିବି। ତା ସହିତ ଆମର ଝାରସୁଗୁଡ଼ାର ଇଣ୍ଟିମେଟ୍ ଫ୍ରେଣ୍ଡସ୍ ମାନେ ହୁଅନ୍ତୁ, ଅଫିସ୍ କଲିଗ୍ସ ହୁଅନ୍ତୁ, ସେମାନେ କେହି ବି ଆସିନାହାନ୍ତି କି ଆମେ ଇନଭାଇଟ୍ କାହାକୁ କରିନୁ। ଆକ୍ଚୁଆଲି ସତ କଥା କହିବାକୁ ଗଲେ କେବଳ ଏ କୋରୋନାକୁ ଡରିକି। ଆଉ ଓନ୍ଲି ଆମେ 20-25 ଜଣ ପୁରା ଲିମିଟ୍ରେ ରଖି ଭୋଜି ଭାତ କରିଥିଲୁ। ସେ 20-25 ଜଣ ବି ଆମ ଚିହ୍ନା ନୁହନ୍ତି। ଆମ ଯେଉଁମାନେ ସବୁ ଆମ ଘର କାମରେ ଆମକୁ ସାହାଯ୍ୟ କରିଥିଲେ, ମାନେ ସେମାନେ ୱାର୍କର ହୁଅନ୍ତୁ, ଲେବର ହୁଅନ୍ତୁ କିମ୍ବା କାର୍ପେଣ୍ଟର ହୁଅନ୍ତୁ, ସେଇମାନଙ୍କୁ ହିଁ ଡକା ହେଇଛି ଭୋଜି ଖାଇବା ପାଇଁ, ସେମାନେ ଆସିଛନ୍ତି। ଆଉ କିଛି ଆମର ସାହି ପଡ଼ିଶା, ସାହି ପଡ଼ିଶା ମାନେ କ'ଣ, ଆମ ନୂଆ ଘରର କିଛି ପଡ଼ିଶା ମାନେ, ଆଉ ବାସ୍, ଆଉ ଆମ ଇଏ ମାଉସୀ ମା, ଏମାନେ ହିଁ କେବଳ ଅଛନ୍ତି, ଆଉ କେହି ବି ନାହାନ୍ତି। ତ ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଥିବେ, ମାନେ ମୋ ଇଣ୍ଟିମେଟ୍ ଲୋକମାନେ, ମୋ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ପ୍ଲିଜ୍ ଆପଣମାନେ ରାଗିବେନି, କାହିଁକିନା ଯେହେତୁ ସମୟ ଖରାପ ଚାଲିଛି, ତେଣୁ କରିକି ଆମେ ଡରିକି ଆମେ କାହାକୁ ଇନଭାଇଟ୍ କରିପାରିଲୁନି ଆମ ଗୃହ ପ୍ରବେଶକୁ। କିନ୍ତୁ ମୁଁ ପ୍ରମିସ୍ କରୁଛି, ନିହାତି ଭାବରେ ବହୁତ ଜଲ୍ଦି କିଛି ଗୋଟେ ଭଲ ଜିନିଷ ମୁଁ ଘରେ କରିଲେ ମାନେ ମୁଁ ନିହାତି ଭାବରେ ଆପଣ ସମସ୍ତଙ୍କୁ ଇନଭାଇଟ୍ କରିବି ମୋ ଘରକୁ, ମୋ ନୂଆ ଘରକୁ ବୁଲି ଆସିବେ। ଆଉ ନିହାତି ଭାବରେ ଆଜିର ଯାହା ପାର୍ଟି ରହିଯାଇଛି ମୋ ହାଉସ୍ ୱାର୍ମିଂର, ସେ ପାର୍ଟିଟା ମୁଁ ସେବେ ହିଁ ଫିଲ୍ଅପ୍ କରିଦେବି, ଖାସ୍ ଆପଣମାନଙ୍କ ସହିତ, ଆପଣମାନଙ୍କ ପାଇଁ। ତ ତାହେଲେ ଚାଲନ୍ତୁ, ଆଉ ବେଶୀ କିଛି ନ ଗପିକି ଏ ଭିଡ଼ିଓଟା ଏଣ୍ଡ କରିବା। ଆଉ ଆଶା ଅଛି ମୋର ନିହାତି ଭାବରେ ଆପଣଙ୍କୁ ମୋର ଭିଡ଼ିଓର ପାର୍ଟ 1ଟା ନିହାତି ଭଲ ଲାଗିଥିବ। ଆଉ ପାର୍ଟ 2ଟା ମୁଁ ବହୁତ ଜଲ୍ଦି ଚେଷ୍ଟା କରିବି ଆସନ୍ତା କାଲି ସୁଦ୍ଧା ନେଇ ଆସିବା ପାଇଁ। ଆଉ ତାପରେ ଯେହେତୁ ଦେହ ଟିକେ ଖରାପ ଥିଲା, ତ ମୁଁ ଜଲ୍ଦି ଭିଡ଼ିଓଟା ଆଣିପାରିନି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।